Hello guys, welcome back to our channel. ଚାଲ ଆଜି ବନେଇବା ଲାଉ ରୁଟି। ଏଠି ଗୋଟେ ବାରିର ବଡ଼ ଗୋଟେ ଲାଉଟେ ନେଇ ନେଇଛି। ତା ଦେହରେ 1/4ଟା ହିଁ ମୁଁ ୟୁଜ୍ କରିବି ରୁଟି ପାଇଁକି, ଆଉ ସବୁ ବାଦ ବାକି ଗୁଡ଼ାକ ରଖିଦେବି, କାରଣ ବହୁତ ବଡ଼ ଲାଉ ଥିଲା। ଆଉ ବହୁତ ହିଁ ସ୍ୱାଦିଷ୍ଟ ଆଉ ହେଲ୍ଦି ବାଲା ରେସିପି ଅଛି। ତୁମେ ଚାହଁ ତ ଏକୁ ପରଟା ବି ବନେଇ ପାର, କିନ୍ତୁ ଆଜି ମୁଁ ତୁମକୁ ରୁଟି ବନେଇକି ଦେଖେଇବି। ଯଦି ଭିଡ଼ିଓଟା ତୁମକୁ ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ୟାର ମଝିର ଯେଉଁ ଅନ୍ତଟା, ତାକୁ ଆମେ ବାହାର କରିଦେଉଛେ। ତୁମେ ଚାହଁ ତ ୟାକୁ ରଖିପାର। ଏମିତି ମୋର ମଞ୍ଜି ବି ହେଇନି, ତେବେ ବି ବହୁତ ହେଇଯିବ ବୋଲିକିରି ମୁଁ କାଟିକି କାଢ଼ିଦେଲି। ଆଉ ୟାକୁ ଛୋଟ ଛୋଟ ଟୁକୁଡ଼ା କରିକିରି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିରି ଭଲ ଭାବରେ ପେଷ୍ଟ ବନେଇ ନେବା। ଖାଇବାକୁ ଯେତିକି ଟେଷ୍ଟି ଲାଗେ ଗାଇସ୍, ବନେଇବା ସେତିକି ହିଁ ସହଜ ଆଉ ବହୁତ ହେଲ୍ଦି ରେସିପି। ଥରେ ଘରେ ନିହାତି ବନେଇକି ଦେଖନ୍ତୁ, ପିଲାମାନେ ବି ପୁରା ଖାଇବେ, କାରଣ ଏଥିରେ ବିଭିନ୍ନ ରକମର ମସଲା ମୁଁ ଏନେ ପକେଇବି, ଯେଉଁଟାକି ଖାଇବାକୁ ତୁମ ରୁଟିଟା ମସଲା ରୁଟି ବନିକିରି ତିଆରି ହେଇଯିବ, ବହୁତ ଟେଷ୍ଟି ଲାଗିବ। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ଟା ଭରିଗଲା, ତ ମୁଁ ଏଥରକ ଆଗ ଲାଉ ସବୁକୁ ଆଗ ଫାଇନ୍ ଗୋଟେ ପେଷ୍ଟ ବନେଇଦେବି, ତାପରେ ହିଁ ଧନିଆ ପତ୍ର ଆଉ ଅଦାକୁ ଦେବି। ଏଠି ମୁଁ ଖାଲି ଦେଖାଇବା ପାଇଁକି ଉପରେ ଥୋଇ ଦେଇଛି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ରକୁ। ଏକୁ କାଢ଼ିକିରି ଆଗେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା, କାରଣ ଏତେ ସବୁ ରଖିକିରି ଗ୍ରାଇଣ୍ଡିଙ୍ଗ କରିହେବନି, କାହିଁକି ବିନା ପାଣିରେ ଏସବୁ ଗ୍ରାଇଣ୍ଡିଙ୍ଗ ହେବ। ଲାଉକୁ ଆଗ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କଲା ପରେ ଏଠି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଦେଇଦେଲି। ୟାର ଗୋଟେ ଫାଇନ୍ ଗୋଟେ ଏଥରକ ପେଷ୍ଟ ବନେଇଦେବା, ବହୁତ ଆରାମରେ ହେଇଯିବ। 1 ଟି ସ୍ପୁନ୍ ଛୋଟ ଚାମଚରେ ମୁଁ ଏଠି ଜିରାକୁ ପକାଇଦେଲି। ଜିରାର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ। ତ ଏକୁ ଏଥରକ ଚାଲ ଫାଇନ୍ ଗୋଟେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଯାଇଛି। ତ ଏଥରକ ଆମେ ଏକୁ ଅଟାରେ ଗୋଳେଇକିରି ଆମେ ଗୋଟେ do ଲଗେଇଦେବା। ଏଠି ମୁଁ ଅଟା ନେଇ ନେଇଛି, ତା ଦେହରେ 1 ଟି ସ୍ପୁନ୍ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ନେଇଗଲି, ଟିକେ ଟିକେ ରାଗ ବି ଅଛି ଏଇଟା। ଆଉ 1/4 ଟି ସ୍ପୁନ୍ ମୁଁ ଏଠି ଗୋଲମରିଚ ଗୁଣ୍ଡକୁ ନେଇଗଲି। 1 ଟି ସ୍ପୁନ୍ ମୁଁ ଏଠି ଆମଚୁର ପାଉଡ଼ରକୁ ନେଇଯିବି ବା ଚାଟ୍ ମସଲା, କେଉଁଟା ବି ତୁମେ ୟୁଜ୍ କରିପାର। ବହୁତ ହି ଟେଷ୍ଟି ଲାଗେ, ଚଟପଟା ସ୍ୱାଦ ଲାଗେ ରୁଟିର, ଖାଇବାକୁ ବହୁତ ହି ଟେଷ୍ଟି। ପିଲା ତ ଆରାମରେ ଖାଇଦେବେ। ହାଫ୍ ଟି ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ରକୁ ଦେଇଦେଲି, ଏଇଟା କଲର୍ ପାଇଁକି। ତୁମେ ଏକୁ ସ୍କିପ୍ ବି କରିପାର, କିନ୍ତୁ ଯେହେତୁ ଲାଉ ଏଥିରେ ଚକଟିବା, ତ ରୁଟିଟା ଆମର କଳା କଳା ଦେଖାଯିବନି ବୋଲିକି ହଳଦୀ ପାଉଡ଼ର ୟୁଜ୍ କଲି। 1 ଟି ସ୍ପୁନ୍ ଏଠି ମୁଁ ଧନିଆ ପାଉଡ଼ରକୁ ନେଇନେଲି। ଏଥରକ ଏକୁ ଭଲ ଭାବରେ ଶୁଖିଲାରେ ହିଁ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ନେଇ ନେବା, ତାପରେ ହିଁ ଗୋଳେଇବା। ଆଗ ଶୁଖିଲା ଗୋଳେଇ ଦେବା, ତାପରେ ହିଁ ଯେଉଁ ଲାଉକୁ ବାଟିକି ରଖିଛେ ତାକୁ ଢାଳିକିରି ୟାର ଗୋଟେ do ଲଗେଇ ନେବା, ଯେମିତିକି ରୁଟି ବନେଇ ପାରିବା। ତୁମେ ଚାହଁ ତ ପରଟା ବି ବନେଇ ପାର ବା ମାନେ ଆଳୁ ପରଟା ବି ବନେଇ ପାର। ମୁଁ ଆଳୁ ପରଟା ବି ବନେଇଥିଲି। ତ ଏଠି ଦେଖନ୍ତୁ, ମୁଁ 1/4 କପ୍ ମୁଁ ଏଠି ନେଇନେଲି ବେସନକୁ, ଯେଉଁଥିରେ କି ରୁଟିଟା ଆମର ବହୁତ ଖାସ୍ତା ଆଉ ନରମ ହେବ। ତ ଗୋଳେଇ ଦେଲା ପରେ ଆମେ ଏଠି ପକାଇଦେବା ଯାହା ବାଟିକି ରଖିଥିଲେ ଲାଉକୁ। ବହୁତ ହି ଟେଷ୍ଟି ଗାଇସ୍, ସତରେ କହୁଛି, ତୁମେ ନିହାତି ବନାନ୍ତୁ, କାରଣ ପିଲାମାନେ ଲାଉ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି। ତୁମେ ଯଦି ଏଇ ୱେରେ ତୁମେ ତାଙ୍କମାନଙ୍କୁ ଖୁଏଇ ପାର ତ ବହୁତ ଭଲ ହେବ। ମୁଁ ସବୁବେଳେ ହିଁ ଚେଷ୍ଟା କରେ କି ପିଲା ତ ମୋର ପରିବା ଖାଆନ୍ତିନି, ତ ମୁଁ କୌଣସି ବି ମାଧ୍ୟମରେ ପିଲାମାନଙ୍କୁ ଖୋଇବାକୁ ଚେଷ୍ଟା କରେ, ଯେମିତିକି ଏମିତି ରେସିପି ଗୁଡ଼ାକ ନିଜେ କ୍ରିଏଟ୍ କରେ, ଯେଉଁଥିରେ କି ସବୁ ପନିପରିବା ପଡ଼ିଥିବ ବା କୌଣସି ପରିବା ଖାଉନାହାନ୍ତି ତ ତାକୁ ପକେଇକିରି ପରଟା, ରୁଟି କିଛି ବି ବନେଇକିରି ସେମାନଙ୍କୁ ଖୋଇବାକୁ ମୁଁ ଚେଷ୍ଟା କରେ। ଉପରୁ ଆଉ ଟିକେ ନାକୁ ଗୁଆ ଘିଅ ଦେଇକିରି ୟାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି, ତାହେଲେ ରୁଟିଟା ଆମର ବହୁତ ବଢ଼ିଆ ହେବ। ଏଠି ଭଲ ଭାବରେ ତେଲକୁ ଲଗାଇଲା ପରେ ୟାକୁ ଢାଙ୍କିକି ରଖିଦେବା କିଛି ସମୟ ପାଇଁକି ରେଷ୍ଟରେ। ତାପରେ ମୁଁ ତୁମକୁ ରୁଟି ବନେଇକି ଦେଖେଇବି। ଭଲ ଭାବରେ ଗୋଳେଇ ସାରିଛି, ଆଉ ଏଥରକ ଆମେ ଆଉ ଥରେ ଚକଟିଲା ପରେ ଗୁଳାକୁ ନେଇଯାଉଛି।
ଯେତିକି ବଡ଼ ସାଇଜ୍ ତୁମକୁ ଦରକାର, ସେଇ ହିସାବରେ ହିଁ ନେବ ରୁଟି ବନାଇବା ପାଇଁକି। ଅଳ୍ପ ଟିକେ ଅଟା ଡଷ୍ଟ କରିକିରି ଆମେ ରୁଟି ଯେଉଁ ଭଳିଆ ଭାବରେ ବେଲୁ, ସେମିତିକା ବେଲି ନେବା। ଆଉ ଏଠି ରୁଟିକୁ ତାୱାରେ ପକାଇଦେଲି। ଗରମ କରିକି ତାୱା ରଖିଥିଲି। ତାପରେ ପକାଇଲା ପରେ ତୁମେ ଯେଉଁ ଭଳିଆ ଭାବରେ ସେକ, ସେମିତିକା ସେକିବ। ମୁଁ ତ ଏଇ ଜାଲିରେ ହିଁ ସେକିପାରେ। କେହି କେହି ପୁରା ରୁଟିଟାକୁ ପକାଇକି ସେକନ୍ତି, ମୋତେ ଆସେନି। ଏଇଭଳିଆ ହିଁ ମୁଁ ରୁଟି ସେକେ। ତ ରୁଟି ସେକିଦେବ ତୁମେ ତୁମର ହିସାବରେ ଯେମିତିକା ସେକ। ଏଠି ଗୋଟେ ଗୋଟେ କି ରୁଟି ମୁଁ ବନେଇ ସାରିଲି। ଆଉ କେତେ ବଢ଼ିଆ ଭାବରେ ଫୁଲୁଛି, ତୁମେ ନିଜେ ଦେଖିପାରୁଥିବ। ଟୁମ୍ ଟୁମ୍ ହେଇକିରି ଫୁଲିକିରି ପୁରା ନରମ ନରମ ରୁଟି ବନିକି ତିଆରି ହେଇଯାଇଛି। ଚାଲ, ଏଥରକ ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି। ଏଠି କିଛି ସାଲାଡ଼ ନେଇ ନେଇଛି। ରୁଟିକୁ ନେଇଯିବା। ତା ସାଙ୍ଗରେ ମୁଁ କ'ଣ କ'ଣ ବନେଇଛି ସେଇଟା ଦେଖିନିଅ। ଏଠି ମୁଁ ଚିଲି ପନିରକୁ ବନେଇଛି ଆଉ ଏଠି ବଟର ଡାଲିକୁ ବନେଇଛି। ଯଦି କମ୍ବିନେସନ୍ଟା ଭଲ ଲାଗୁଥିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଜି ଜାଣେନି ମୋବାଇଲରେ କ'ଣ ହେଉଛି, ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଖେର ଯାହା ବି ହଉ, ମୁଁ ତ ଗରିବ, ତୁମେ ଜାଣିଛ, ଗରିବ ୟୁଟ୍ୟୁବର। ତ ତେଣୁକରି ତୁମର ସପୋର୍ଟ ବହୁତ ଦରକାର। ତୁମେ ସପୋର୍ଟ ତ କରୁ ହିଁ ନାହଁ ଗାଇସ୍, ତ ସପୋର୍ଟ ନିହାତି କରିବ ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys. ଆଉ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବନି। ଆଉ ଲାଉ ରୁଟି କରିକିରି ନିହାତି ଘରେ ଖାଇବ। ତୁମେ କେଉଁ ସାଙ୍ଗରେ ବି ଖାଇପାର, ସନ୍ତୁଳା ସାଙ୍ଗରେ ବି ଖାଇପାର। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।